ଯିବ ପ୍ରାଣ। ଏ ହାତରେ ତମ୍ବା ପାତ୍ର, କାନ୍ଧରେ ଛତା, ମଥାରେ କାଟି ଅଛି ତିଳକ ଚିତା, ଜାଣିଲା ତିଳକ ଚିତା।
ଏ ନନା, ଏ ବୁଝିଲ ନା, ସେ ଅସୁରୁଣୀ ବୁଢୀ ଆମ ମାଣିକ ଶାଶୁକୁ ମ ଆଜି ପାନି ଚଖେଇବା।
ହଁ, ଓ ଯେମିତି ସେ ତମ କଥାକୁ ଶୁଣିବ ଆଉ।
ଶୁଣିବ ନେଇ ଆମେ ଅନା ଯେକୌଣସି ମତେ ତା ଘର ଭିତରକୁ ପଶି ତାକୁ ତ ଧମକେଇ ଦବା। ଆଉ
ତମକୁ ସେ ବୁଢୀ ଡରିବ?
ଡରିବ ନେଇ? କାଇଁ ଡରିବନି?
ଡରିବ ସେ ତମକୁ।
କଣ ପାଇଁ ଡରିବନି?
ସେ ବୁଢୀକି ତମେ ଚିହ୍ନିଛ ନା?
ହଁ
ଦେଖିଛ ନା ତା ରୂପ, ତାର ଯୋଉ ଅସୁରୁଣୀ ଭଳିଆ ଚେହେରା, ଯୋଉ ପାଟି, ଛାଞ୍ଚୁଣି ମୁଠାରେ ବଜେଇବ ଯେ ପାଏ ଏକା ସାଙ୍ଗେ ଜମ ଘର ଦେଖିବ, ବୁଝିଲ ନା?
ହଁ, ନନା, ବୁଝିଲ ନନା, ତମେ ଯାହା କହୁଛ ଠିକ କହୁଛ।
କଣ
ଆରେ ବୋଉଟାକୁ ସେ ଶାଶୁଟା ଖାଲି କଲବଲ କରିକି ମାରୁଛି, ଆମେ ଯାଇକି ଟିକେ ତାକୁ ସାହାଯ୍ୟ କରିଦବା, କୋଉ ମହାଭାରତଟା ଶୁଦ୍ଧ ହେଇଯିବ।
ତମେ କହୁଛ ଠିକ ଯାଇ, ହେଲେ ତମେ ମତେ କାହିଁ ତା କଥା ଜମା ଭଲ ଲାଗୁନି।
ହଁ ହଁ ହଁ,
ତମେ ଯଦି ଯିବ ଯା, ମୁଁ କିନ୍ତୁ ଯାଇପାରିବିନି।
ଶୁଣ
ମୁଁ ସେ ବୁଢୀ କତିକି ଯାଇପାରିବିନି।
ଥରେ ଥରେ ମାତ୍ର ଯିବା, ଆଉ ଏ ନାହିଁ। ଚାଲ ଚାଲ।
ତମେ ଆଗରେ ଚାଲ, ମୁଁ ତମ ପଛରେ ଯିବି।
ଓ ଗୋପାଳ ଘର ସାନ୍ତାଣେ, ଓ ଗୋପାଳ ଘର ସାନ୍ତାଣେ,
ସାଆନ୍ତାଣୀ ମ,
କିଏ ଡାକୁଛ?
ଟିକେ ଦୁଆର ଖୋଲ।
ଯାଉଛି ଯାଉଛି। ଏଇ ଲୋ ନନା ଗୋଠେଇ, ନନା ଗୋଠେଇ ଲୋ, ଇଏ ବୋଧେ ଚକୁଲିଆ ପନ୍ଦା ନା କଣ? ଆଉ ଲୋ ଲୋ, ମୁଁ ଆଗେ ତମ ଦୁଆର ଖୋଲିବି। ହୁଁ, ଦାଦୁ ଥଦୁ ତ, ଦାଦୁ ଥଦୁ ତ।
ସାଆନ୍ତା
ବୋଉକୁ ନା ବାକୁ?
ନା,
ଏ ଏ ଏ ଏ,
ଏଇ ବାକୁ ଯଦି ଖୋଜୁଥିବ ଭଲ କଥା, ନହେଲେ ବୋଉକୁ ଖୋଜିନେ
ହଁ, ନାଇଁ, ବାକୁ ଖୋଜୁଛୁ।
ପାକୁ ଖୋଜୁଛୁ ରେ?
ମୋ ବୋଉ ତ ଟିକେ ଖନାପ ଲୋକ, କାହାକୁ ୟାଲୁ ଥାଲୁ କହିଦବ, ପାଟି କଲିବ, ଗାଲି କଲିବ, ମାରିବ।
ହଁ
ନନା ଗୋଠେଇ, ନନା ଗୋଠେଇ, ଆପଣ ଏଇଠି ବସନ୍ତୁ, ଆପଣ ମାନେ ଏଇଠି ବସନ୍ତୁ, ମୁଁ ଯାଉଛି ଥାଲିଲେ ଚାଉଳ, ଆଲୁ, ପରିବା ସବୁ ଆଣିକି ଦେବି।
ହଁ,
ଲୁଚେଇକି ଆଣିମି, ଚୁଚେଇକି ଆଣିମି, ମୋ ବୋଉ ମାରିଦବ।
ଏ ଏ ଏ ଏ ଏ, ଅନାନି, ଶୁଣ ଶୁଣ, ତୋ ବୋଉକୁ ଡାକିବୁ ନଉ।
ନନା ଗୋଠେଇ, ବୋଉ ମାଲି ପକେଇବ।
କଣ କିଓ? ଆରେ ନନା ଗୋସେଇ।
ଏ ସାଆନ୍ତେ, ବହୁତ ବାଟରୁ ଆସିଲୁଣୁ, ଭୀଷଣ ଶୋଷ, ଟିକେ ପାଣି ମିଳନ୍ତାନି?
ହଁ, ମିଳିବ ମିଳିବ, ଆପଣ ବସନ୍ତୁ, ମୁଁ ଏବେ ଆଣୁଛି। ଆରେ
ଏ ନନା ନନା, ଭାରି ଭୋକ, ଅନ୍ନ ଦିଟା ମିଳନ୍ତାନି?
ହଉ, ହେଲା ହେଲା, ଆପଣମାନେ ବସନ୍ତୁ ବସନ୍ତୁ। ଆରେ ମା ମାଣିକ, ମାଣିକ, ଆରେ ମା ମାଣିକ, ଟିକେ ମା ପାଣି ଘେନିକି ଆସିଲୁ। ନନା ଗୋସେଇ ଦି ଜଣ। ଆଚ୍ଛା ମା, ଯଦି କିଛି ଖାଦ୍ୟ ଥାଏ ଆଣିବୁ, ସେମାନେ ଭାରି ଭୋକିଲା ଅଛନ୍ତି। ଆଉ ତୋ ଶାଶୁକୁ ଲୁଚେଇକି ଆଣିବୁ, ସିଏ ଯଦି ଦେଖିବ ନା ମୋ ଅବସ୍ଥା ଖରାପ କରିଦବ। ନନା ଗୋସେଇ, ଆପଣ ବସନ୍ତୁ ବସନ୍ତୁ ବସନ୍ତୁ।
ଏ ଦିଟା ଖାଇବା ଦେଇଛି କିଏ? ନାଇଁ ନାଇଁ, ଏ ଦିଟା କିଏ ଖାଇବା ଦେଇଛି? ଆରେ ହେ ବାଡ଼ି ପଡା, ଆରେ ବାଡ଼ି ପଡା, ଆରେ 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 କଣ ଛାଡ ମ, ଆରେ ଛାଡ ମ, ଆରେ ବାଡ଼ି ଛାଡ, ଆରେ ଛାଡ। ଆରେ ହେ ମାଣିକ ଛତର ଖାଇ ପତର ପକେଇ, ଏ ଦୁଇଟା କିଏ ଖାଇବା ଦେଇଥିଲା? ନାଇଁ ନାଇଁ, ଏ କିଏ ଖାଇ ଦେଇଛି? ଆଚ୍ଛା ଆଚ୍ଛା, ତୁମ ଶ୍ୱଶୁର ବୋହୂ ଦିଟାଙ୍କର ମୋ ପଛେ ପଛେ ଗୋଟେ ନାଟକ ଚାଲିଛି ନାଇଁ?
ନା, ଏ ହୁଣ୍ଡାବୁ, ତମେ ଏମିତି କିଆ ହଉଛ କହିଲ? ନନା ଗୋସେଇ ଦି ଜଣ ଖରାବେଳେ ଆସିଥିଲେ, ସେମାନେ ଭାରି ଭୋକିଲା ଥିଲେ, ତାଙ୍କୁ ଭାରି ଶୋଷ ବି ଲାଗୁଥିଲା।
ଓହୋ, ହଁ ହଁ ହଁ।
ଆଉ ସେ ମତେ କହିଲେ, ମୁଁ ମାଣିକୁ କହିଲି, ସେ ପାଣି ମୁଣ୍ଡେ ଆଣି ଦେଇଥିଲା। ତମେ ତାକୁ ଆସିକି ଏଭଳି ଅବସ୍ଥା କଲ, ତାଙ୍କ ଆର ମୁହଁରେ ପାହାର ଦେଲ ତୁମେ।
ଆହାଲୋ,
ଏଟା ତୁମେ ଯାହା କଲ ଠିକ କଲନି।
ନା ହେଇଟି ତମର ଯଦି ଏ ଭିକାରୀ ମାନଙ୍କ ପ୍ରତି ଏତେ ଦରଦ ଉଛୁଳି ପଡୁଛି, ତାହେଲେ ଗୋଟେ କାମ କରୁନ, ଏ ରାଇଜ ଯାକର ଯେତେକ ଭିକାରୀ ଅଛନ୍ତି ସମସ୍ତିକି ନେଇ ଆସିବ, ଶ୍ୱଶୁର ବୋହୂ ଦି ଜଣ ରାନ୍ଧିକି ପରସି ଦବ। ହେଲେ ଏ ଛତର ଖାଇ ତ ବୋପା କଣ ଶଗଡ଼ ଶଗଡ଼ ଧାନ ନା ମଣ ମଣ ଧାନ ପଠେଇ ଦଉଛି ବା, ରାନ୍ଧିକି ଏମାନଙ୍କୁ ପରସୁଛୁ। ଏରେ ବାଡି ପଡା ଯୋଗଣିଖିଆ, ତମେ ଦିଟା ଏପର୍ଯ୍ୟନ୍ତ ଯାଇନା ଯାଇନା, କୁଆଡେ ଗଲା ତମ ଝାଡୁ? ଯାଇନା, ଭୋକ ହଉଛି, ଖାଇବ ଖାଇବ।
ମୋ ମାଲୋ ମାଲୋ, ସେମାନେ ହଉଛନ୍ତି ନନା ଗୋସେଇ।
କୁଆଡେ ଗଲେ ସେ ପୋଡା ମୁଣ୍ଡ?
ସେମାନେ ପରା ଠାକୁର, ସେମାନଙ୍କୁ ମାଇନେ ପାପ ହବ, ସେମାନେ ପାପ ହବ। ସେମାନେ ଅଭିଶାପ ଦେଲେ ତୋର ହୁଣ୍ଡା ପଦା ମଲିଯିବ।